ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ହେଲା ରଥକାଠ ଅନୁକୂଳ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ମହାପ୍ରଭୁ। ସୁବର୍ଣ୍ଣପୁରରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଉପରେ ମସିଣା, ଭିତରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ମଧ୍ୟପ୍ରଦେଶର କୁଲଦୀପ ଶ୍ରୀବାସ୍ତବ। ସୁବର୍ଣ୍ଣପୁର ମେଣ୍ଢା ଫାଣ୍ଡି ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଲା ଗଞ୍ଜେଇ ଚାଲାଣ। ରାତିରେ ବଢ଼ିବ ଗରମ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। 5 ଦିନ ଯାଏ ପ୍ରବଳ ଗରମ ଗୁଳୁଗୁଳି ସହିତ ହିଟ୍ୱେଭ୍ ଏବଂ ଉଷ୍ମ ରାତିର ୱାର୍ଣ୍ଣିଂ ଜାରି। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର ପାଇଁ ଆଲର୍ଟ। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ବି ଚେତାବନୀ। ବ୍ରହ୍ମପୁର କୋର୍ଟ ପରିସରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡା ଧରି ଜଜ୍କୁ ମାରିବାକୁ ଗୋଡ଼ାଇଲେ ଯୁବକ। ଓକିଲ ଓ ପୁଲିସ ମିଶି କାବୁ କଲେ ଯୁବକଙ୍କୁ। କୋର୍ଟ ପରିସରରେ ଭୟର ବାତାବରଣ। ସ୍କୁଲ ଗେଟ୍ରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବି। କେନ୍ଦ୍ରାପଡ଼ା ପିକରାଳି କପିଳମୁନି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଅଭିଯୋଗକୁ ଭିତ୍ତିହୀନ କହିଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। କଟକରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ 41 ଲକ୍ଷରୁ ଅଧିକ ହିତାଧିକାରୀ। ଇ କେୱାଇସି କରିନଥିବାରୁ ବାଦ୍ ପଡ଼ିଲେ କିଛି ଚାଷୀ। ଇ କେୱାଇସି ଅପଡେଟ୍ କରିବାକୁ କଲେ ନିବେଦନ। କଟକ ଆଠଗଡ଼ ବନାଞ୍ଚଳକୁ ଫେରିଲେ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ଭଗିପୁର ଦେଇ ମହାନଦୀ ପାର ହୋଇ ଆସିଛନ୍ତି ହାତୀ। 21 ଟିକିଆ ହାତୀପଲ ଦେଖି ଭୟଭୀତ ସ୍ଥାନୀୟ ବାସିନ୍ଦା। ଜାପାନରେ ବଡ଼ଧରଣର ଭୂକମ୍ପ ଝଟକା। ଉତ୍ତର ପୂର୍ବ ଉପକୂଳରେ 7.4 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଥରିଲା ଅଟ୍ଟାଳିକା, ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। ସୁନାମି ସତର୍କତା ଜାରି। ଆସିପାରେ 3 ମିଟର ଉଚ୍ଚତାର ଜୁଆର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ଗସ୍ତକୁ ନେଇ ରାଉରକେଲାରେ ପ୍ରସ୍ତୁତି ଜୋରଦାର। ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବେ 10,000ରୁ ଅଧିକ ଛାତ୍ରଛାତ୍ରୀ। ଜମିଲା ସୁନା ରୂପା ବେପାର। ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ, ଗ୍ରାହକଙ୍କୁ ଟାଣିଲା ଅଫର। ଅକ୍ଷୟ ତୃତୀୟାରେ ସୁନା କିଣିଲେ ମିଳେ ମା ଲକ୍ଷ୍ମୀଙ୍କ କୃପା, ରହିଛି ବିଶ୍ୱାସ।